ଗିରଫ ହେଲା ପ୍ରବଚକ ଚୋର। ୟୁଟ୍ୟୁବ ଚ୍ୟାନେଲ ଖୋଲି ଦେଉଥିଲା ପ୍ରବଚନ। ଭରତପୁର ଥାନା ଅଞ୍ଚଳର ବଡ଼ ଧରଣର ଲୁଟ୍ରେ ସମ୍ପୃକ୍ତ ଥିଲା ଏହି ଚୋର। ଅଗଷ୍ଟ 14ରେ ହୋଇଥିଲା ଏହି ଲୁଟ୍। ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଅଭିଯୁକ୍ତ ମନୋଜ ସିଂହର ଘର କଟକରେ। ଭୁବନେଶ୍ୱର ପୋଲିସ ଦ୍ୱାରା ଧରାପଡ଼ିଛି ଚୋର ପ୍ରବଚକ। ସମାଜରୁ କିଭଳି ଅପରାଧ ରୋକି ହେବ, ଅପରାଧୀ କିଭଳି ଅପରାଧ ଛାଡ଼ିପାରିବେ, ସେ ନେଇ ଦେଉଥିଲା ପ୍ରବଚନ। ଅଭିଯୁକ୍ତଠାରୁ 200 ଗ୍ରାମ ସୁନା, 1 ଲକ୍ଷ ଟଙ୍କା ଓ ଚୋରି ମୋଟରସାଇକେଲ ଜବତ କରିଛି କମିଶନରେଟ୍ ପୋଲିସ।
ପ୍ରାଞ୍ଜଳ ଓଡ଼ିଆ କହୁଛି ଆଉ ଯେଟା ଏଟା ରହିଛି, ଡେଫିନେଟଲି ତା ଅଗେନଷ୍ଟରେ 10ଟା କେସ୍ ଅଛି, ପ୍ରାୟ ସବୁ ଚୋରି ବର୍ଗଲାରୀ କେସ୍ ଅଛି। ତାକୁ ଆମେ ଏଟା ଫରୱାର୍ଡ଼ କରୁଛୁ। ଆଉ ହଁ, recovery is good. ଆପଣ ଏଟା ଦେଖିପାରିବେ କିଛି ପୋର୍ସନ୍, ତାର କିଛି ପୋର୍ସନ୍ ଏଟା ବ୍ୟାଙ୍କ ଯେଉଁ ଆଜି ନୂଆ ବ୍ୟାଙ୍କ ଯେଉଁ ଚାଲନ୍ତି, କେଉଁ INS UNI bank gold branch, ସେଠି କିଛି କିଛି ପଇସା 82 ଗ୍ରାମ ରଖ ପଇସା ନେଇ ଯାଇଥିଲା। 10ଟା ଅଛି, ପ୍ରାୟ ନୟାପଲ୍ଲୀ, ଚନ୍ଦ୍ରଶେଖରପୁର, ତମାଣ୍ଡୋ, ନୟାଗଡ଼ ସେ ଏକ କିଛି ରଖିଥିଲେ, ଅଧିକାଂଶ ବିକ୍ରି କରିଦେ। ଏଠି ଆଜିକାଲି ତ ଏମିତି ଚାଲିଛି ନା ଯେ ଯେଉଁ ଗୋଲ୍ଡ ବ୍ରାଞ୍ଚ ଅଛି ସେଠି ଗୋଲ୍ଡ ସବୁ ଛୋଟ ଛୋଟ ନାହିଁ, ସେଟା ଇଜି ଅଛି, ଗଲେ ସେମାନେ କିଛି ଦେଖିବେ ନାହିଁ, ପଇସା ଦେଇଦେବେ। ଏଟା ତ ତାର ବହୁତ କେସ୍ ଅଛି ଯିବ। ଏଠି ଆସିଲା ପରେ ଆମେ ଆମ ଯେଉଁ ଅପରାଧ ନିୟନ୍ତ୍ରଣ ଚୋର ଏଟା ବ୍ୟବସ୍ଥା ଅଛି, ତା ଭିତରେ ଆମେ ଏଟା ତାକୁ ଆସୋସିଏଟ୍ କରିବୁ। ଏଟା ଠିକ କଥା। আমার ଅପରାଧ ବିଷୟରେ আমার ଧାରଣା କେବଳ ବାଇନାରୀ ନାହିଁ, 0 ଆଣ୍ଡ 1 ନାହିଁ, ଆଇଦର you ଆର୍ ଅପରାଧୀ କିମ୍ବା ନାହିଁ। ତା ଭିତରେ ବି ଯେମିତି ସେ କହୁଛି, ତା ଭିତରେ ବି କେତେକ ବିଚ ମଝିରେ ମଝିରେ ସବୁ ପସିବିଲିଟି ରହୁଛି। So we will associate him.